ତ ଦୋସ୍ତ, 23 ତାରିଖ ମେଲବର୍ଣ୍ଣରେ ହୋଇଥିବା ଭାରତ ଏବଂ ପାକିସ୍ତାନ ମ୍ୟାଚ୍ରେ ଶେଷ ଓଭରଟି ବହୁତ ହି ରୋମାଞ୍ଚକର ହୋଇଥିଲା। କିନ୍ତୁ ଏହି ଶେଷ ଓଭରରେ କିଛି ଏପରି ଘଟଣା ମଧ୍ୟ ଘଟିଥିଲା, ଯାହାକୁ ନେଇ ଏବେ ମଧ୍ୟ ପ୍ରଶ୍ନ ଉଠୁଅଛି। ତାହେଲେ ପ୍ରଥମ କ୍ୱେଶ୍ଚିନ୍ଟି ହେଲା ବିରାଟ କୋହଲିଙ୍କର ନୋ ବଲ୍ ଅପିଲ କରିବା, ଆଉ ଯାହାକୁ ଆମ୍ପିୟାର ମଧ୍ୟ ନୋ ବଲ୍ ବୋଲି ଘୋଷଣା କରିଥିଲେ। କିନ୍ତୁ ଏହାକୁ ପାକିସ୍ତାନର ଫ୍ୟାନ୍ମାନେ #NoBall, #cheating ବୋଲି ଏହି ଫଟୋକୁ ବହୁତ ମାତ୍ରାରେ ସେୟାର କରୁଅଛନ୍ତି। ଆଉ ଏହା ମଧ୍ୟ କହୁଛନ୍ତି କେତେ ଖରାପ ଆମ୍ପିୟାର ଆଉ ଅମ୍ପାୟାରିଂ ବୋଲି। ଏତିକିରେ ମଧ୍ୟ ଏହି ଗୁମର ରହିଲା ନାହିଁ। ଅଷ୍ଟ୍ରେଲିଆର ଖେଳାଳି ବ୍ରାଡ୍ ହଗ୍ ମଧ୍ୟ କହିଛନ୍ତି କି ଏହି ବଲ୍କୁ ଭଲ ଭାବରେ ରିଭ୍ୟୁ କରାଯିବା କଥା ଏବଂ ତାପରେ ନୋ ବଲ୍ ଦେବା କଥା। ଏହାପରେ ଫ୍ରି ହିଟ୍ରେ ବିରାଟ କୋହଲି କ୍ଲିନ୍ ବୋଲ୍ଡ ହୋଇଥିଲେ, ଆଉ ଏହାକୁ ଡେଡ୍ ବଲ୍ ବୋଲି ପାକିସ୍ତାନ ଖେଳାଳିମାନେ ଅପିଲ ଜୋରସୋରରେ କରିଥିଲେ, କିନ୍ତୁ ଆମ୍ପିୟାର ଏହାକୁ ଶୁଣି ନଥିଲେ। ଆଉ ବିରାଟ କୋହଲି ଆଉଟ୍ ହେଲା ପରେ ମଧ୍ୟ 3 ରନ୍ ନେଇଥିଲେ। କିନ୍ତୁ ଏହା ତାଙ୍କୁ କିଏ ବୁଝାଇବ, ନୋ ବଲ୍ରେ ୱାଇଡ୍ ହେଲେ ନୋ ବଲ୍ଟି ରିପିଟ୍ ନଥାଏ। ଆଉ କିଛି ଲୋକ ଏହା ମଧ୍ୟ ସେୟାର କରିଥିବାର ଦେଖାଯାଇଅଛି, ଯଦି ନୋ ବଲ୍ଟି ଡାଇରେକ୍ଟ ହିଟ୍ ହୋଇଥାଏ ଷ୍ଟମ୍ପରେ, ତାହେଲେ ତାହା ଡେଡ୍ ବଲ୍ ବୋଲି ଘୋଷଣା କରାଯାଇଥାଏ। ଆଉ ଏହାକୁ ପାକିସ୍ତାନର ଫ୍ୟାନ୍ମାନେ ସୋସିଆଲ ମିଡ଼ିଆରେ ବହୁତ ମାତ୍ରାରେ ସେୟାର କରୁଛନ୍ତି। ଆଉ ସେମାନେ ଏହା ମଧ୍ୟ ସେୟାର କରି କହୁଛନ୍ତି କି ଅମ୍ପାୟାର୍ସମାନଙ୍କୁ କିଛି ହେଲେ ମଧ୍ୟ ଜଣା ନାହିଁ। କିନ୍ତୁ ଫ୍ରେଣ୍ଡସ୍, ଆପଣମାନେ କୁହନ୍ତୁ, କ'ଣ ସତରେ ତାହା ନୋ ବଲ୍ ଥିଲା କି ନାହିଁ? ଆଉ ବିରାଟ କୋହଲି ନୋ ବଲ୍ରେ ଆଉଟ୍ ହେଲା ପରେ ଯେଉଁ 3 ରନ୍ ନେଇଥିଲେ, ତାହା ଅମ୍ପାୟାର୍ସ ଦ୍ୱାରା ଡେଡ୍ ବଲ୍ ଦେବା କଥା କି ନାହିଁ? ତ ସାଙ୍ଗମାନେ, ଏତିକି। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।